ଭାରତ ସହ ପଙ୍ଗା ନେଇ ଏବେ ମୁଣ୍ଡ ପିଟୁଛି ପାକିସ୍ତାନ। ବଞ୍ଚାଅ ବଞ୍ଚାଅ କହି କାନ୍ଦୁଛି ପୁରା ପାକିସ୍ତାନ। ସିନ୍ଦୁରର ବଦଲା ନେଲା, ଏୟାର ଷ୍ଟ୍ରାଇକ୍ କରି 500 ଆତଙ୍କୀଙ୍କ ମୁଣ୍ଡ ଗଡ଼ାଇଲା ଭାରତ। ପୁଣି ପାକିସ୍ତାନ ଉପରେ ବୋମା ପକାଇଲେ, 12 ସୈନିକଙ୍କ ମୁଣ୍ଡ ଗଡ଼ାଇଲେ। ଭାରତର କଡ଼ା ନଜରରେ ଧ୍ୱଂସ ହୋଇଯିବ ପାକିସ୍ତାନ। ହଁ, ଆଉ ତ୍ରାହି ନାହିଁ ପାକିସ୍ତାନକୁ। ଏବେ ସବୁଦିନ ଗଡ଼ିବ ଜଣ ଜଣଙ୍କ କରି ମୁଣ୍ଡ। କେତେବେଳେ କାହାର ମୁଣ୍ଡ ଗଡ଼ିବ, କାହାର ଘର ଉଡ଼ିବ, ତାହା କହିହେବନି। କାରଣ ଏବେ ଭାରତ ନେଉଛି ସିନ୍ଦୁରର ବଦଲା। ଗତକାଲି ଅପରେସନ ସିନ୍ଦୁର କରି ପାକିସ୍ତାନର ଅଧା ଇଲାକାକୁ ଧ୍ୱଂସ କରିଦେଇଛି ଭାରତ। ଗଡ଼ାଇ ଦେଇଛି 500ରୁ ଅଧିକ ମୁଣ୍ଡ। ଆଉ ଯାହାକୁ ନେଇ ଏବେ କାନ୍ଦୁଛି ପୁରା ପାକିସ୍ତାନ। ବଞ୍ଚା ବଞ୍ଚା କହି କାନ୍ଦରେ ଫାଟି ପଡୁଛି ପୁରା ପାକିସ୍ତାନ। କେତେ ଆତଙ୍କୀଙ୍କ ସ୍ତ୍ରୀଙ୍କ ମଥାରୁ ଭାରତ ପୋଛି ଦେଇଛି ସିନ୍ଦୁର। ହଁ, ଆମ ଭାରତ ସୈନ୍ୟ ନେଇଛନ୍ତି ସିନ୍ଦୁରର ବଦଲା ଆଉ ପାକିସ୍ତାନ ଉପରେ ରଖିଛନ୍ତି କଡ଼ା ନଜର। ଆଉ ଭାରତର ସେହି କଡ଼ା ନଜରରେ ପୁଣି ଆଜି ଧ୍ୱଂସ ହୋଇଛି ପାକିସ୍ତାନୀ ସେନା ଗାଡ଼ି। ବୋମା ପକାଇ ପାକିସ୍ତାନ ସେନା ଗାଡ଼ିକୁ ଉଡ଼ାଇବା ସହ ମାରି ଦେଇଛି 12 ପାକିସ୍ତାନୀ ସୈନ୍ୟଙ୍କୁ। ଆଉ ଯାହାକୁ ଦେଖି ଡରି ଯାଇଛି ପାକିସ୍ତାନ। ଲୁହ ଗଡ଼ାଉଛନ୍ତି ଆତଙ୍କବାଦୀଙ୍କ ପରିବାର ଲୋକେ। ଏବେ ପାକିସ୍ତାନକୁ ଅଣନିଶ୍ୱାସୀ କରିଦେଉଛି ଭାରତ। ଆଉ ନିଶ୍ୱାସ ନେଇପାରୁନି ପାକିସ୍ତାନ। ଆଜି ପୁଣି ସକାଳୁ ସକାଳୁ ଭାରତର ତିନି ବଡ଼ ବିସ୍ଫୋରଣରେ ଥରିଛି ପୁରା ପାକିସ୍ତାନ। ପାକିସ୍ତାନ ସେନା ଗାଡ଼ି ଉପରେ ବଡ଼ ଆଇଇଡି ଆକ୍ରମଣ କରିଛି ବେଲୁଚିସ୍ତାନ। 10ରୁ ଅଧିକ ପାକ୍ ଯବାନଙ୍କ ମୃତ୍ୟୁ ହୋଇଥିବା ଏଥିରେ ସୂଚନା ମିଳିଛି। ତେବେ ସକାଳୁ ସକାଳୁ ପାକିସ୍ତାନୀ ସେନା ଗାଡ଼ି ଯାଉଥିବା ବେଳେ ଆଇଇଡି ବିସ୍ଫୋରଣ କରି ଉଡ଼ାଇ ଦେଇଛି ବିଏଲଏ। ଆକ୍ରମଣରେ କିଛି ସ୍ପେଶାଲ ଅପରେସନ କମାଣ୍ଡର ସହ ସୈନିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଯେଉଁଠାରେ ଲୋକମାନେ ଭୟରେ ଘରୁ ବାହାରକୁ ବାହାରି ରାସ୍ତାରେ ଏକାଠି ହୋଇଥିଲେ, ସେଇଠାରେ ମାନେ ସହରର ୱାଲ୍ଟନ ରୋଡରେ ଲଗାତାର ତିନୋଟି ବିସ୍ଫୋରଣ ହୋଇଥିଲା। ଆଉ ବିସ୍ଫୋରଣରେ ଆକାଶ ପୁରା ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେରେ ଅପରେସନ ସିନ୍ଦୁର ଆରମ୍ଭ କରିବାର ଗୋଟିଏ ଦିନ ପରେ ଏହା ଘଟିଛି, ଯେଉଁଥିରେ 26 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିବା ଜଣାପଡ଼ିଛି। ହଁ, ବୁଧବାର ଭୋର ସମୟରେ ଭାରତ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକ୍ ଅଧିକୃତ ପିଓକେରେ ନଅଟି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ମୁଖ୍ୟ ଟାର୍ଗେଟ ଥିଲେ ଆତଙ୍କୀ ପ୍ରଜନନ ସ୍ଥଳ ଏବଂ ମାସୁଦ ଆଝାରର ଜୈଶ ଏ ମହମ୍ମଦର ବେସ୍ କ୍ୟାମ୍ପ। ତେବେ ଅପରେସନ ସିନ୍ଦୁର ଅଧୀନରେ ଭାରତୀୟ ମିଲିଟାରୀ ବୁଧବାର ଦିନ ଭାରତର କ୍ଷେପଣାସ୍ତ୍ର ଆକ୍ରମଣରେ ନଅଟି ଆତଙ୍କୀ ଶିବିରକୁ ଧ୍ୱଂସ କରିଥିଲେ। ଆଉ ଯାହାକୁ ନେଇ ଛାନିଆ ହୋଇଯାଇଛି ଏବେ ପୁରା ପାକିସ୍ତାନ। ଏବେ ଆଉ ତ୍ରାହି ମିଳିବନି ପାକିସ୍ତାନକୁ। ହଁ, ପୁରା ଉଡ଼ିଯିବ, ମାଟିରେ ମିଶିଯିବ ଆଉ ଧ୍ୱଂସ ହେଇଯିବ ପାକିସ୍ତାନ। ଏପରିକି ମାନଚିତ୍ରରୁ ହଜି ଯାଇପାରେ ପାକିସ୍ତାନ। Bureau report, Biraja news.